ବ୍ୟବସ୍ଥା ଯେ କଲେକ୍ଟର SP ମିଶିକେ, ମ୍ୟୁନିସିପାଲ କମିଶନର ମିଶିକେ और ଆମେ ଯେତେ କମିଟି ହେଇଛି ସବୁ ମିଶିକେ ଭଲ ଢଙ୍ଗ ସେ ଆରେଞ୍ଜମେଣ୍ଟ କରିବେ। ପ୍ରପର ଫୋର୍ସ ଆରେଞ୍ଜମେଣ୍ଟ ରହିବେ, ପ୍ରପର ଇଲୁମିନେସନ ଆରେଞ୍ଜମେଣ୍ଟ ରହିବେ, CCTV और ଡ୍ରୋନ୍ ଆରେଞ୍ଜମେଣ୍ଟ ରହିବେ और ସବୁ ମିଶିକେ ଭଲ ଢଙ୍ଗ ସେ କାମ କରିବେ। ବହୁତ ଭଲ, ଯେମିତି ଲାଷ୍ଟ ଇୟର ହେଇଥିଲା, ଏ ବର୍ଷ ବି ବହୁତ ଭଲ ରାମନବମୀ और ହନୁମାନ ଜୟନ୍ତୀରେ ପୁଲିସ ଆରେଞ୍ଜମେଣ୍ଟ ରହିବେ। ଧନ୍ୟବାଦ। ବାକି ଆପଣଙ୍କୁ କଲେକ୍ଟର ସାହେବ, SP ସାହେବ ଏକ୍ସପ୍ଲେନ୍ କରିବେ। Thank you.
ଥିଲା ଲୋକ ଉପସ୍ଥିତ ଥିଲେ। ଗତ ବର୍ଷ ଯେଉଁ ବହୁତ ଭଲ ହେଇଥିଲା, ତାକୁ ସମସ୍ତ କମିଟି ଲୋକମାନେ ଆପ୍ରିସିଏଟ୍ କରିଛନ୍ତି। କମିଟି ଅନୁଶାସନକୁ ଆମେ ବି ଆପ୍ରିସିଏଟ୍ କରିଥିଲୁ। ଗତ ଥରେ ତାକେ ଭଲେଣ୍ଟିୟର ବହୁତ ଭଲ ଭାବରେ କାମ କରିଥିଲେ, ସେଥିପାଇଁ ବହୁତ ସୁନ୍ଦର ଭାବରେ ସେଟା ବହୁତ ରାମନବମୀ और ହନୁମାନ ଜୟନ୍ତୀର ପ୍ରୋସେସର ଅନୁପାଳନା ହେଇଥିଲା। ସେମିତି ସହଯୋଗ और ସାହାଯ୍ୟ ଆମେ ଏଥିରେ ପରିକଳ୍ପନା କରିଛନ୍ତି और ସେମାନେ ବି ଆମକୁ ଆଶ୍ୱାସନ ଦେଇଛନ୍ତି କି ସେ ଭଲ ଭାବରେ ଅନୁଶାସିତ ଭାବରେ ୱିଦିନ୍ ଟାଇମ୍ରେ ସେମାନେ ଏକ୍ଜିକ୍ୟୁଟ୍ କରିବେ। और ଆମେ ବି ସେ ପ୍ରଶାସନ ତରଫରୁ ଯେତେଟା ପ୍ରିକସନ୍ ନିଆଯିବା କଥା, ରାସ୍ତା, ରୁଟ୍, ସାନିଟେସନରେ, ଲାଇଟ୍ରେ, ଇଲୁମିନେସନରେ, ତାର ଡ୍ରେନେଜ୍ ଠିକ୍ ରହିବା କଥା, ସେଟା ଆମେ ଇନସୋର କରିବୁ और ପ୍ରୋସେସନ୍ ୱିଦିନ୍ ଟାଇମ୍ରେ ନିକଲିବ, ବହୁତ ଭବ୍ୟ ଭାବରେ ବାହାରିବ। और ଏଇଟା ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛନ୍ତି କି ସମସ୍ତ ଲୋକ ଅନୁଶାସିତ ଭାବରେ ସେ ପ୍ରୋସେସନରେ ଆସନ୍ତୁ और ପ୍ରଶାସନ ମିଶିକି ତାଙ୍କୁ ଭଲ ଭାବରେ ସେ ସହଯୋଗ କରିବେ और ପ୍ରୋସେସନ୍ ପିସଫୁଲି ହେବ।
ଆଉ ଦୁଇଟା ବିଷୟବସ୍ତୁକୁ ନେଇକରି ଆଜି ଥିଲା। ଆଗାମୀ ଦିନରେ ହେବାକୁ ଥିବା ଆମର ଶ୍ରୀରାମ ଜନ୍ମୋତ୍ସବ କମିଟି ତରଫରୁ ରାମ ନବମୀ ଯେନ୍ ପାଳନ କରାହେସି ଏବଂ ଆମର 14 ଏପ୍ରିଲ ଯେନ୍ ହନୁମାନ ଜୟନ୍ତୀ ହେବା, ସେ ଦୁଇ ବିଷୟକୁ ନେଇକରି ଥିଲା। ଆର ଖୁସିର କଥା ଲାଗୁଛେ, ଡବଲ ଇଞ୍ଜିନିୟର ସରକାର ହେଲା ପରେ ପ୍ରଶାସନ ବହୁତ ତତ୍ପର ହେଇଛନ୍। ଆଉ ପ୍ରଶାସନ ଯେନ୍ ଯେନ୍ଟା ଆବଶ୍ୟକତା ଆଏ ପ୍ରଶାସନ କରବାର୍ ଲାଗି, ଲାଇଟ୍ର, ପାଣିର, ରୋଡ଼ ଠିକ୍ ହେବାର କଥା, ସାନିଟେସନର ତଥା ମେଡ଼ିକାଲର, ସେ ସବୁ ବ୍ୟବସ୍ଥା ସେମାନେ କରିଛନ୍ ବୋଲିକି ଆଗରୁ କହିଦେଇଛନ୍। କିଛିଟା କଥା ଥିଲା, ଲୋକମାନଙ୍କର ମନ ଭିତରେ ଗୋଟେ ଆକ୍ରୋଶଟେ ଥିଲା କି 107 ଲଗେଇଛନ୍, ହେଟା ବି ସେନେ କଥା ଉଠିଥିଲା। ଆମେ କହିଛୁ, ଆମେ ବି ଗୋଟେ ପ୍ରସ୍ତାବ ଦେଇଛୁ କି 107 ବନ୍ଦ ନାଇଁ ହଉ, ଲେକିନ୍ ଲୋକ ଦେଖିକିରି 107 ଦିଆଯାଉ। ଯେନ୍ମାନେ କ୍ରିମିନାଲ ଅଛନ୍ ସେମାନଙ୍କୁ 107 ଦିଆଯାଉ, ଯାହାର ଦ୍ୱାରା ଗୋଟେ ସମ୍ଭାବନା ହଉଛେ ସେମାନେ ଗଣ୍ଡଗୋଳ କରିପାରନ୍ ବୋଲିକିରି। ବାକି ମ୍ୟୁନିସିପାଲିଟିର ତଥା ଆମର ମହାନଗର ନିଗମର ସମସ୍ୟା ଉପରେ ବି କିଛି ଆଲୋଚନା ହେଇଛେ। ସୁନ୍ଦର ପରିବେଶର ମିଟିଂ ସରିଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ଦୁଇ କାର୍ଯ୍ୟକ୍ରମ ଅଛେ ଭଲ କରି ହେବା।